ଓଡ଼ିଶାରେ ଯେବେଠାରୁ ଶିଳ୍ପାୟନ ଆରମ୍ଭ ହୋଇଛି, ସେବେଠାରୁ ସ୍ଥାନୀୟ ଜନସାଧାରଣ ଏବଂ ପ୍ରଶାସନ ଆଉ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରେ କେବେ ବି ବିଶ୍ୱାସ ଠିକ୍ ଭାବରେ ଜନ୍ମି ପାରିନାହିଁ। ସ୍ଥାନୀୟ ଜନସାଧାରଣଙ୍କର ସବୁବେଳେ ଯେଉଁ ପ୍ରତିକ୍ରିୟା ରହିଛି ଯେ ପ୍ରଶାସନ ଶିଳ୍ପ ସଂସ୍ଥାଙ୍କ ସହିତ ମିଶିକି କାମ କରୁଛି, ପ୍ରଶାସନ ବା ପୋଲିସ ସବୁବେଳେ ସ୍ଥାନୀୟ ଜନତାଙ୍କର ବା ଜନସାଧାରଣଙ୍କର ଯାହା ଅଭିଯୋଗ ରହୁଛି ତା ଉପରେ ନିଘା ଦେଉନାହିଁ, ନଜର ଦେଉନାହିଁ, ବରଂ ଶିଳ୍ପ ସଂସ୍ଥାମାନଙ୍କର ବେଶୀ କଥା ଶୁଣୁଛି। ଏପରିକି ଅନେକ ସମୟରେ ଅଭିଯୋଗ ମଧ୍ୟ ଆସୁଛି ଯେ ସ୍ଥାନୀୟ ପୋଲିସ ପ୍ରଶାସନ ଶିଳ୍ପ ସଂସ୍ଥାଗୁଡ଼ିକର ଏଜେଣ୍ଟ ଭଳି କାମ କରୁଛନ୍ତି। ଏଭଳି ଯେତେବେଳେ ଅଭିଯୋଗ ଆସିଥିଲା ଏବଂ ଶିଳ୍ପାୟନ ସବୁଠାରୁ କଳା ଦିନ ଥିଲା ଡିସେମ୍ବର 2, 2006, କଳିଙ୍ଗନଗରରେ ଯେଉଁ ଗୁଳିକାଣ୍ଡ ଘଟିଥିଲା, ପୋଲିସ ଗୁଳିରେ 14 ଜଣ ଆଦିବାସୀଙ୍କର ଜୀବନ ଯାଇଥିଲା। ଏବଂ ତାପରେ ରାଜ୍ୟ ସରକାର ଆରମ୍ଭ କରିଥିଲେ, ଯଦି ଶିଳ୍ପାୟନକୁ ସଫଳ କରାଯାଇପାରିବ ସେବେ ସଫଳ ହୋଇପାରିବ ଯେବେ ସ୍ଥାନୀୟ ଜନସାଧାରଣଙ୍କର ପୋଲିସ ଉପରେ ବିଶ୍ୱାସ ଜନ୍ମିବ ଆଉ ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରୁଛନ୍ତି ତାଙ୍କ ଉପରେ ମଧ୍ୟ ବିଶ୍ୱାସ ଜନ୍ମିବ। ସେଇଠୁ ଆରମ୍ଭ ହୋଇଥିଲା ସଂସ୍କାର ଏବଂ ଠିକ୍ ତାର 3 ବର୍ଷ ପରେ ରାଜ୍ୟ ସରକାର Jakhapura police station model police ଥାନା ଭାବରେ ପ୍ରତିଷ୍ଠା କଲେ। ଏଭଳି ଏକ ପୋଲିସ ଥାନା ଯାହାକି ସଂସ୍କାର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ, ଯେଉଁଠାରେ କି ଯାହାକୁ ଦେଖିଲେ ଲୋକଙ୍କର ବିଶ୍ୱାସ ଜନ୍ମିବ ଯେ ରାଜ୍ୟ ସରକାର ଲୋକଙ୍କର ବିକାଶ ପାଇଁ ପୋଲିସ ଥାନା ତିଆରି କରୁଛନ୍ତି ନା ତ ଲୋକଙ୍କର ବିନାଶ ପାଇଁ ପୋଲିସ ଥାନା ତିଆରି କରୁଛନ୍ତି। ଯେଉଁଥିପାଇଁ କି ଗୁଳିକାଣ୍ଡ ଘଟିବାର ପାଖାପାଖି 3 ବର୍ଷ ପରେ ସେ ଅଞ୍ଚଳକୁ ନବୀନ ପଟ୍ଟନାୟକ ଯେଉଁ ଗସ୍ତ କରିଥିଲେ, ପ୍ରଥମ ଗସ୍ତ ହେଇଥିଲା, ସେ ଗସ୍ତ ଥିଲା ଏ ମଡେଲ ଥାନାର ଉଦ୍ଘାଟନ ପାଇଁ। ଲୋକଙ୍କର ବିଶ୍ୱାସ ଥିଲା ଯେ ଏଇ ମଡେଲ ଥାନା ହିଁ ବୋଧେ ଏ ରାଜ୍ୟରେ ଶିଳ୍ପାୟନକୁ ନେଇ ଲୋକଙ୍କର ଜନସାଧାରଣଙ୍କର ଶିଳ୍ପ ସଂସ୍ଥା ପ୍ରଶାସନ ଭିତରେ ଯାହା ସବୁକିଛି ରହିଛି ଭୁଲ ବୁଝାମଣା, ସେଥିରେ ସମାଧାନ ହେଇପାରିବ। ଠିକ୍ ତାର 3 ବର୍ଷ ପରେ ଯେବେ ଥାନା ଗଠନ କରାଗଲା, ପାଖାପାଖି 2 ବର୍ଷ ପରେ ଆମେ କନକ ଟିଭିରେ ଦେଖାଉଛୁ ଯେ କିଭଳି ଭାବରେ ଏ ଥାନା ଗଠନ କରାଯାଇଛି, ଲୋକଙ୍କ ଯେଉଁ ସନ୍ଦେହ ରହିଛି, ପ୍ରଶ୍ନ ରହିଛି ପୋଲିସ ଉପରେ ଏବଂ ପ୍ରଶାସନ ଉପରେ, ତାହା କେତେ ଠିକ୍ ଆଉ ପୋଲିସ ପ୍ରଶାସନ କିଭଳି ଭାବରେ ସିଧାସଳଖ ଶିଳ୍ପ ସଂସ୍ଥାଙ୍କ ଠାରୁ ଅନୁଗ୍ରହ ନେଉଛନ୍ତି ଏବଂ ଅନୁଗୃହୀତ ହୋଇଛନ୍ତି। ସେଇଥିପାଇଁ ଆମେ କହୁଛୁ ଯେ ଶିଳ୍ପ ସଂସ୍ଥା ବା କମ୍ପାନୀ ପୋଲିସର ଅନୁଗ୍ରହର ମଡେଲ ଯଖପୁରା ମଡେଲ ଥାନା। ଆଜି ଏହାକୁ ନେଇ ଆମର ଆଲୋଚନା। ଆମ ସହିତ ରହୁଛନ୍ତି ଭବାନୀ ଶଙ୍କର ପାଣି, ଜଣେ ଶିଳ୍ପ ବିଶେଷଜ୍ଞ, ପ୍ରଫୁଲ୍ଲ ସାମନ୍ତରାୟ, ଆବାହକ ଲୋକ ଶକ୍ତି ଅଭିଯାନ, ଆମ ସହିତ ରହୁଛନ୍ତି ବିଭୁ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ସେ ଆମ ସହିତ ପୁରୀ ଷ୍ଟୁଡିଓ ରହୁଛନ୍ତି ଏବଂ ଅଶୋକ ସାହୁ, ପୂର୍ବତନ ପୋଲିସ ଆଇଜି, ଆମ ସହିତ ରହୁଛନ୍ତି କଟକ ଷ୍ଟୁଡିଓ। ଆପଣ ସମସ୍ତଙ୍କୁ ମୁଁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବି। ଆପଣ ପୋଲିସ ପ୍ରଶାସନରେ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ବରିଷ୍ଠ ପୋଲିସ ପ୍ରଶାସକ ଭାବରେ ଅନେକ କାମ ଆପଣ କରିଛନ୍ତି। ଯଖପୁରା ମଡେଲ ପୋଲିସ ଷ୍ଟେସନକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସେ ସମୟରେ ସମସ୍ତଙ୍କର ଆଶା ଭରସା ଥିଲା ଯେ ଏଇଠାରୁ ବୋଧେ କଳିଙ୍ଗନଗର ନୁହଁ, ଯେଉଁ ଯେଉଁ ସ୍ଥାନରେ ଶିଳ୍ପାୟନ ହେଉଛି, ଲୋକଙ୍କର ଯେଉଁ ଅନେକ ସମୟରେ ଅଭିଯୋଗ ରହୁଛି ଯେ ପୋଲିସ ତାଙ୍କ କଥା ଶୁଣୁନାହିଁ, ଶିଳ୍ପ ସଂସ୍ଥାଙ୍କ କଥା ଶୁଣୁଛି, ସେ ବିଶ୍ୱାସ ଅନ୍ତତଃ ପକ୍ଷେ ଦୂର ହୋଇଯିବ ଏବଂ ପୋଲିସ ଲୋକଙ୍କ ପାଇଁ କାମ କରିବ। ଲୋକଙ୍କ ପାଇଁ କାମ କରୁଥିବା ସେ ବାବଦରେ ଆମେ ପ୍ରଶ୍ନ ଉଠାଉନୁ, କିନ୍ତୁ ପୋଲିସର କାର୍ଯ୍ୟକାରିତାକୁ ଦେଖିଲେ କୌଣସି ନା କୌଣସି ଜାଗାରେ ଲୋକଙ୍କର ଯେଉଁ ସନ୍ଦେହ ରହିଛି ତାହା କେବଳ ଅକାରଣ ସନ୍ଦେହ ନୁହଁ, ଏଥିରେ କୌଣସି ନା କୌଣସି ନିଶ୍ଚିତ କାରଣ ରହିଛି, ତାହା ହିଁ ସ୍ପଷ୍ଟ କରୁଛି। ଆପଣ ଯେଉଁ ରିପୋର୍ଟ ଦେଖିଲେ, ସିଧାସଳଖ 2 ବର୍ଷରୁ ଅଧିକ କାଳ ହେଲାଣି ସେଠି ଏସି ଚାଲୁଛି, ଫ୍ରିଜ୍ ଚାଲୁଛି, କମ୍ପ୍ୟୁଟର ଚାଲୁଛି, ଗ୍ଲେସ୍ ଟାଇଲ୍ ପଡୁଛି, ଏକଦମ ଷ୍ଟାଇଲିଶ ଫର୍ଣ୍ଣିଚର ରହିଛି, ମାର୍କେଟ ପୋଲିସ ଷ୍ଟେସନ ସରକାର ତିଆରି କରିଛନ୍ତି। ଯିଏ ବି ଦେଖିବ କହିବ ହଁ ସଂସ୍କାର ହେଇଛି, ଏଇଭଳିଆ ସଂସ୍କାର ହେବା କଥା, ପୋଲିସ ଥାନାର ରୂପରେଖ ଏଇଭଳିଆ ହେବା କଥା। ଯିଏ ବି ଦେଖିବ ଓଡ଼ିଶା ଲୋକ କହିବ ହଁ ପୋଲିସ ଥାନାକୁ ଦେଖିଲେ ଲାଗୁଛି ପୋଲିସ ଥାନା। ଏଠି ଲୋକ ଚାହୁଁଛନ୍ତି, ଯିଏ ଆସୁଛନ୍ତି ହଁ ଗୋଟେ ଶିଳ୍ପାୟନର ପ୍ରତିଫଳନ ହେଉଛି ପୋଲିସ ଥାନାର ଦେଖିଲେ ଲାଗିବ, କିନ୍ତୁ ପଛପଟେ ଆସୁଛି କେବୁଲରେ ହାଇ ଭୋଲ୍ଟେଜ ଇଲେକ୍ଟ୍ରିସିଟି ଆସୁଛି ଏବଂ ଥାନା ତାକୁ ବ୍ୟବହାର କରୁଛି। ଆପଣ ଜଣେ ପୋଲିସ ପ୍ରଶାସନ ରହିଛନ୍ତି, ଏହାକୁ କିଭଳି ଭାବରେ ଦେଖୁଛନ୍ତି ଅଶୋକ ବାବୁ?
ଦେଖନ୍ତୁ, ଆମ ସମାଜରେ ବ୍ରିଟିଶ କାଳରୁ ଯେଉଁ ପୁଲିସ ଚଳି ଆସିଛି ତାହା ଦୁର୍ଭାଗ୍ୟବଶତଃ ସବୁବେଳେ ଧନୀ ସମ୍ପ୍ରଦାୟଙ୍କ ସପକ୍ଷରେ କାମ କରୁଛି ଏବଂ ସମାଜର ଯେଉଁ ଅବହେଳିତ ଲୋକ, ସମାଜର ଯେଉଁମାନେ ସାମାଜିକ ହିଂସାର ଶିକାର ହେଉଛନ୍ତି, ସେମାନଙ୍କ ସୁବିଧା ପାଇଁ ପୋଲିସ କାମ କରୁନାହିଁ ବୋଲି ପୋଲିସ ବିପକ୍ଷରେ ଏହା ଗୋଟେ ସାଧାରଣ ଅଭିଯୋଗ। ବର୍ତ୍ତମାନ ଶିଳ୍ପାୟନ ଏବଂ ଉଦ୍ୟୋଗୀକରଣ ହୋଇଥିବା ବିଭିନ୍ନ ଜାଗାରେ ମଧ୍ୟ ଯଦି ପ୍ରାଇଭେଟ ଶିଳ୍ପ ସଂସ୍ଥାର ସାହାଯ୍ୟରେ ପୁଲିସ ଡିପାର୍ଟମେଣ୍ଟ ଯଦି ଚଳିବ, ପୁଲିସ ଡିପାର୍ଟମେଣ୍ଟର ଗାଡ଼ି ଯଦି ପ୍ରାଇଭେଟ କମ୍ପାନୀର ଅର୍ଥ ଉପରେ ନିର୍ଭର କରିକି ଚଳିବ, ତାହେଲେ ସାଧାରଣ ଜନତାଙ୍କର ପୁଲିସ ଉପରେ ନିଶ୍ଚିତ ଭାବରେ ଆସ୍ଥା ବା ବିଶ୍ୱାସ ରହିବ ନାହିଁ। ବିଶେଷ କରି ଶିଳ୍ପାୟନ କ୍ଷେତ୍ରରେ ଯେଠାରେ ଶ୍ରମିକମାନେ କାମ କରୁଛନ୍ତି, ଶ୍ରମିକମାନଙ୍କର ଶିଳ୍ପପତିମାନଙ୍କ ମଧ୍ୟରେ ଯେଉଁ ଗୋଟେ ସବୁବେଳେ ଗୋଟେ ବିବାଦ ସୃଷ୍ଟି ହେଉଥାଏ, ସେହି ସମୟରେ ପୁଲିସ କୌଣସି ଏକ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷତା ଦେଖାଇବାକୁ ପଡ଼ିବ। କିନ୍ତୁ ଯଦି ସ୍ଥାନୀୟ ପୋଲିସ ଶିଳ୍ପପତିଙ୍କ ଉପରେ ନିର୍ଭର କରୁଛି ନିଜର ବଞ୍ଚିବା ପାଇଁ, ତାହେଲେ ସେ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା କରିପାରିବ ନାହିଁ।
ଯାହାକି ସ୍ପଷ୍ଟ ହୋଇଛି ଯଖପୁରା ପୁଲିସ ଥାନାର କାହାଣୀ ଠାରୁ।
ବିନା
ଆମ ସହିତ ରହିଛନ୍ତି ପ୍ରଫୁଲ୍ଲ ସାମନ୍ତ। ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବେ। ଆମ ସହିତ ରହିଛନ୍ତି ପ୍ରଫୁଲ୍ଲ ସାମନ୍ତରା, ରହିଛନ୍ତି ଆବାହକ ଲୋକଶକ୍ତି ଅଭିଯାନର। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଫୁଲ୍ଲ ବାବୁ। ଆପଣ ଦେଖୁଥିଲେ ଯଖପୁରା ଥାନାର ରିପୋର୍ଟ। ସମସ୍ତ
ଆରମ୍ଭରୁ ଆମେ ବାରମ୍ବାର କହିଛୁ ଯେ ପୋଲିସ ଷ୍ଟେସନ ବର୍ତ୍ତମାନ କମ୍ପାନୀମାନଙ୍କର ଗୋଟାଏ ହେଇଯାଇଛି ନିଜର, ଯେମିତିକି ତାଙ୍କର ଅଫିସ। ଯେତେବେଳେ ଆପଣ ଦେଖିବେ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ ଚାଲିଛି, ସେ ନାଁରେ ଯେତେବେଳେ କୌଣସି କମ୍ପାନୀ ଆସିଛି, ଜମି ଅଧିଗ୍ରହଣ ହେବା ପୂର୍ବରୁ ପ୍ରଥମେ ସେମାନେ ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର, ପୋଲିସ ଥାନା, ପୋଲିସ ଏସ୍ପିଙ୍କୁ ସେମାନେ କରାୟତ୍ତ କରନ୍ତି। ଏବଂ ଆପଣ ଦେଖିବେ ପୋଲିସ ଆଇନ ଶୃଙ୍ଖଳାର ଦାୟିତ୍ୱ ରହିକିରି ପୋଲିସ ପ୍ରଥମେ ଲୋକଙ୍କୁ ଡରାଉଛି ଯେ କମ୍ପାନୀକୁ ଯା, ତମେ କାହିଁକି ଜମି ଛାଡ଼ିବନି, ଜବରଦସ୍ତ କରାଉଛି। ପୋଲିସର ସେଟା କାମ ନୁହଁ। ତାର କାରଣ ହେଉଛି ଯେଉଁ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁ ପ୍ରାଇଭେଟ କମ୍ପାନୀ, ନ୍ୟାସନାଲ ମଲ୍ଟିନ୍ୟାସନାଲ କମ୍ପାନୀ ଅଛନ୍ତି, ପ୍ରଥମେ ପୋଲିସକୁ ହାତବାରିସି କରୁଛନ୍ତି, ଜିଲ୍ଲା ପ୍ରଶାସନ କରୁଛନ୍ତି, ସେମାନଙ୍କୁ ବ୍ୟବହାର କରୁଛନ୍ତି। ଆପଣ ଦେଖିବେ ଯେ ଜିନ୍ଦଲ କମ୍ପାନୀର ଯେଉଁ ଥାନା ସେ ପାଖରେ ଅଛି ନିଶା, ସେ ଥାନାକୁ ଯେତେବେଳେ ଉଦ୍ଘାଟନ କରାଗଲା, ସେ ଉଦ୍ଘାଟନ ବେଳେ ନିଜେ ପୋଲିସ ଡିଜି ଥିଲେ, ସେଠୁ ଏମଏଲଏ ଥିଲେ, କିନ୍ତୁ ଉଦ୍ଘାଟନ କିଏ କଲା?
ଶାହା
ନା ସାର ତା ଗୋଟେ ଅଫିସର, ଗୋଟେ କମ୍ପାନୀର ଅଫିସର। ଇଏ କ'ଣ? ଏଇଟା ହେଉଛି ଗୋଟାଏ ଗଣତନ୍ତ୍ର ପ୍ରତି, ଲୋକଙ୍କ ପ୍ରତିନିଧି ପ୍ରତି ଏବଂ ଗୋଟେ ପ୍ରଶାସନିକ ବ୍ୟବସ୍ଥା ପ୍ରତି ଗୋଟାଏ ଅପମାନ।
ବ୍ୟବସ୍ଥା ପ୍ରତି
ଏବଂ ଆର ଅର୍ଥ ହେଲା ଯେ ଯେଉଁମାନେ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଜେ ପୋଲିସ ଦାୟିତ୍ୱରେ ଅଛନ୍ତି, ତାଙ୍କର ସେ ଚାହାନ୍ତି ଯେ ଓଡ଼ିଶାରେ କୌଣସି ପ୍ରକାର ଗଣତନ୍ତ୍ର ରହିବନି, ଭୋଟ ହବ, ପଇସା ଦେଇକରି ଭୋଟ ନେବେ ଏବଂ ଭୋଟ ନେଲା ପରେ ନା ଏମଏଲଏ ମନ୍ତ୍ରୀମାନଙ୍କର କୌଣସି ସମ୍ମାନ ରହିବନି, ନା ଲୋକପ୍ରତିନିଧି ରହିବ ନାହିଁ।
କିନ୍ତୁ
ଏଇଟା କମ୍ପାନୀ ରାଜ ଚାଲିବ, କମ୍ପାନୀ ରାଜ ଆଉ କମ୍ପାନୀ ଡିକ୍ଟେଟ୍ କରିବ।
ଲୋକମାନେ
ଆପଣ ଦେଖିବେ ପ୍ରତ୍ୟେକ ସ୍ତରରେ ଓଡ଼ିଶାରେ ଯୋଉଠି ଆପଣମାନେ କମ୍ପାନୀ ଯାଆନ୍ତୁ ଦେଖନ୍ତୁ, ତାଙ୍କର ଭେହିକଲ, ତାଙ୍କର ଇଏ ସବୁ ପ୍ରକାର କମ୍ପାନୀ ବ୍ୟବହାର କରୁଛନ୍ତି।
ଯେ କଣ ହବା ଦରକାର, କଣ ହବ,
ଆର ଅର୍ଥ ଆରମ୍ଭ ହେଉଛି ଶିଳ୍ପାୟନ ନାଁରେ ପୁରା ଅନୁଗ୍ରହ ନାହିଁ ପଇସା।
ସିଧାସଳଖ ଅନୁଗୃହୀତ ହଉଛନ୍ତି କମ୍ପାନୀ ମାନଙ୍କଠୁ।
ଆପଣ ଦେଖିବେ ସେଇଠି କଳିଙ୍ଗନଗରରେ ସେଇଠି ଯିଏ ଥିଲେ ଏସପି ଆଗ ସେ
ପ୍ରଫୁଲ୍ଲ ବାବୁ, ଆପଣ ମୁଁ ଆସିବି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ଆହୁରି ବିସ୍ତାର ଭାବରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଭବାନୀ ଶଙ୍କର ପାଣି ରହିଛନ୍ତି। ଭବାନୀ, ମୁଁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ଆପଣ ଜଣେ ଶିଳ୍ପ ବିଶେଷଜ୍ଞ ଭାବରେ ରହିଛନ୍ତି, ବହୁ ଶିଳ୍ପ ସଂସ୍ଥାରେ କାମ କରୁଛନ୍ତି, ସିଏସ୍ଆର୍ ପ୍ରୋଜେକ୍ଟକୁ ବହୁତ ଭଲ ଭାବରେ ଦେଖିଛନ୍ତି। ଏଇଟାକୁ କିଭଳି ଭାବରେ ଆପଣ ନେବେ? ସିଏସ୍ଆର୍ ଭାବରେ ନେବେ? ଆପଣ ଭାବୁନାହାନ୍ତି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ? ସିଧାସଳଖ ଆପଣ ଭାବୁନାହାନ୍ତି ଥାନାକୁ ବିଜୁଳି ଦେବାଟା ଏଇଟା ସିଏସ୍ଆର୍ ନୁହଁ, ବରଂ ପରୋକ୍ଷରେ ଅନୁଗ୍ରହ ଦେଖାଉଛନ୍ତି କମ୍ପାନୀ ଥାନାକୁ?
ନାଇଁ, ଦେଖନ୍ତୁ, ଏଇଟା ସିଏସ୍ଆର୍ ର ଗୋଟେ କିଛି ସିଏସ୍ଆର୍ ମଝିରେ ଏଇଟା ବିଜୁଳି ଦବା କି ଭ୍ୟାନ୍ ଦବା କି ଏଇଟା ସିଏସ୍ଆର୍ ରେ ଆସେନି। ମାର୍ଚ୍ଚ 2010ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ପଲିସି କଲେ ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ ଏଣ୍ଟରପ୍ରାଇଜେସରେ କି ପ୍ରତ୍ୟେକ କମ୍ପାନୀର ସିଏସ୍ଆର୍ କରିବା ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ରୁଲ ରେଗୁଲେସନ ତିଆରି କଲେ। 2010ରେ କହିଲେ କି ଏଇ ସବୁ ପ୍ରକାରର ଜିନିଷରେ ମୋଟେ ପଇସା ଦିଆଯିବନି, କୌଣସି କମ୍ପାନୀ ଦବନି। କିନ୍ତୁ 2011ରେ ଆଉଥରେ ସେଇଟା ଚେଞ୍ଜ କରାଗଲା କି 90%, 95% CSR activity ରହିବ, 10% ହବ ସୋଶାଲ ଚ୍ୟାରିଟି ଆକ୍ଟିଭିଟିଜ। ସେ ସୋଶାଲ ଚ୍ୟାରିଟି ଆକ୍ଟିଭିଟିଜରେ ଏଇସବୁ ଆକ୍ଟିଭିଟିଜ ଆସେ। ଗୋଟେ ଭ୍ୟାନ୍ ଦିଆଗଲା, ଗୋଟେ ସ୍କୁଲ ଚଳାଗଲା, ଗୋଟେ ହସ୍ପିଟାଲକୁ ଦିଆଗଲା। ଆପଣ ଦେଖୁ,
ବଟ୍ ଥାନା ଚଲେଇବାଟା ଆପଣଙ୍କୁ ଲାଗୁଛି is part of social charity?
it's a part of social charity ଭଳିଆ ହୁଏ। ଏଟାରେ ଦେଖାଗଲେ ଯେ ଶିଳ୍ପପତି ମାନେ ଏଇଠୁ କିଛି ଆଶା କରିବା କଥା ନୁହଁ, କିନ୍ତୁ ଯେହେତୁ ଆପଣ ପୋଲିସକୁ ଆଉ ହସ୍ପିଟାଲ ମାନଙ୍କୁ, ଖାଲି ପୋଲିସକୁ ହିଁ ଦିଆଯାଏ
ଆପଣ ଲାଗୁନି doesn't amount to bribing?
ନାଇଁ ଆଜ୍ଞା, ଏଇଟା ଗୋଟେ ଏଇ ନାଁ ଦିଆଯାଇଛି ଇଭେନ୍ ଡିପି ର ରେଗୁଲେସନରେ social charity 5%।
Social charity ନାଁରେ ସବୁ କିଛି ଏକଦମ ସୁନ୍ଦର ଭାବରେ ଆମ ସହିତ ରହିଛନ୍ତି ଏକଦମ ଭବାନୀ ବାବୁ। ଏକଦମ ଗୁରୁତ୍ୱପୂର୍ଣ୍ଣ କଥାଟେ କହିଛନ୍ତି, ଯୋଉ ସିଏସ୍ଆର୍ ର ବିଶେଷ କରି ତାର ଯୋଉ ରହିଛି ଆରିଥମେଟିକ କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ବା ତାର ଯୋଉ ବ୍ୟବସ୍ଥାଟି ରହିଛି, କିଭଳି ଭାବରେ ତାକୁ ବ୍ୟବହାର କରାଯାଉଛି, ବିଭିନ୍ନ ସମୟରେ କମ୍ପାନୀ ବ୍ୟବହାର କରୁଛି ତାର ସ୍ୱାର୍ଥ ପାଇଁ, ସରକାର ମଧ୍ୟ ତାଙ୍କର ସ୍ୱାର୍ଥ ଯେତେବେଳେ ନେଉଛନ୍ତି, କହୁଛନ୍ତି ପାର୍ଟ ଅଫ ସିଏସ୍ଆର୍। ଆମ ସହିତ ରହିଛନ୍ତି ବିଭୁ ତ୍ରିପାଠୀ, ରହିଛନ୍ତି ବରିଷ୍ଠ ଆଇନଜୀବୀ, ସେ ଆମ ସହିତ ପୁରୀ ଷ୍ଟୁଡିଓରେ ରହିଛନ୍ତି। ବିଭୁ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆମେ ଯୋଉ ଯଖପୁରା ପୁଲିସ ଥାନାର ରିପୋର୍ଟ ଦେଖାଉଛୁ, ଯୋଉଥିରେ କି ସିଧାସଳଖ ରାଜ୍ୟ ସରକାର ମଡେଲ ଥାନା ତାକୁ ପ୍ରତିଷ୍ଠା କଲେ, 3 ବର୍ଷ ଭିତରେ ହେଇଗଲାଣି, ରାଜ୍ୟ ସରକାର ତାକୁ ବିଜୁଳି ସଂଯୋଗ କରିପାରିଲେ ନାହିଁ, କିନ୍ତୁ ସମ୍ପୃକ୍ତ ଥାନା ପାଖରେ ଥିବା, ପଛପଟରେ ଥିବା ମୈଥାନ ଇସ୍ପାତ ଲିମିଟେଡ୍ ବୋଲି ଏକ କମ୍ପାନୀ ଠାରୁ ବିଜୁଳି ନେଉଛି। ଯେଉଁ କଥା ଭବାନୀ ବାବୁ କହିଲେ, ଭବାନୀ ପାଣି କହିଲେ କି ଏହା CSR ଅନ୍ତର୍ଭୁକ୍ତ ନୁହଁ, ଯେଉଁ ସୋସିଆଲ ଚ୍ୟାରିଟି ବୋଲି ଗୋଟେ ଯେଉଁ ଜାର୍ଗନଟେ ୟୁଜ୍ କରାଯାଉଛି, ଆପଣ ଭାବୁନାହାନ୍ତି କି ଯେ ପରସ୍ପର ଏକଦମ ଇଏ ବି ପଲିଟିକାଲି ଆଡମିନିଷ୍ଟ୍ରେଟିଭ ୱାଇଜ କରେକ୍ଟ ରହିବେ ଏବଂ ଯିଏ ନେଉଛି ଅନୁଗ୍ରହ ସିଏ ମଧ୍ୟ ତାକୁ ଖରାପ ଲାଗିବନି ଯେ ମୁଁ କିଛି ଅନୁଗ୍ରହିତ ହେଉଛି କାହା ଦ୍ୱାରା, କାରଣ ଏଭଳି ଏକ ଆମେ ଶବ୍ଦ ତାକୁ ଯୋଡ଼ି ଦେଉଛୁ ଯେ ସୋସିଆଲ ଚ୍ୟାରିଟି, ସେଇ ମାଧ୍ୟମରେ ମଧ୍ୟ ଆମେ ନେଉଛୁ। ପୋଲିସ ଥାନା ବା ପୋଲିସ ବିଭାଗ ଏଭଳି ବିଜୁଳି ନେବା ବା ଏଭଳି ସାହାଯ୍ୟ ସହାୟତା ନେବା ଏହା ସୋସିଆଲ ଚ୍ୟାରିଟିର ଅନ୍ତର୍ଭୁକ୍ତ ହେଉଛି ଆପଣ ଲାଗୁଛି ବିଭୁ?
ପ୍ରଥମ କଥା ମୁଁ କହି ରଖୁଛି ଯେ ରାଜ୍ୟ ସରକାର ମଡେଲ ଥାନା କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ମଡେଲ ଥାନା କରିବା ପାଇଁ ନିଷ୍ପତ୍ତି ନେଇ ସେଠାରେ ମଡେଲ ଥାନା ଉଦ୍ଘାଟନ କଲେ, ମଡେଲ ଥାନା ଉଦ୍ଘାଟନ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ। କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ବା କମ୍ପାନୀ ମାନଙ୍କର ସାମାଜିକ ଦାୟିତ୍ୱବୋଧ ମଧ୍ୟ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ସାଧାରଣ ଲୋକ ଆଖିରେ ଯେ ଗୋଟେ କମ୍ପାନୀ ଠାରୁ ଇଲେକ୍ଟ୍ରିସିଟି ନେଇ ଥାନା ସେଠି ସେ ଅଞ୍ଚଳରେ ଚାଲିବା, ନିଶ୍ଚୟ ସେ ପୋଲିସ ଷ୍ଟେସନର ପୋଲିସ ପଦାଧିକାରୀ ମାନଙ୍କର ବ୍ୟବହାର, ସେମାନଙ୍କ କାର୍ଯ୍ୟକୁଶଳତା ଉପରେ ସନ୍ଦେହ ସୃଷ୍ଟି କରିବ। ତାର କାରଣ ହେଉଛି ଯେ ପୋଲିସ ଗୋଟେ ଆଇନର ଶାସନ ବ୍ୟବସ୍ଥାର ଏକ ଅଙ୍ଗ। ଯେଉଁଦିନ ସାଧାରଣ ଲୋକଟି ଉପଲବ୍ଧି କରିବ ଯେ ସେ ଥାନାକୁ ଗଲେ ସେଠାରେ କୌଣସି ନ୍ୟାୟ ମିଳିପାରିବ ନାହିଁ, କାରଣ ପୋଲିସ ଗୋଟିଏ ପାଖିଆ ଭାବରେ କାମ କରିବ, ସେଦିନ ନିଶ୍ଚିତ ଭାବରେ ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ପୋଲିସର ଭୂମିକା ଉପରେ ଉତ୍ତରଦାୟିତ୍ୱ ଏବଂ ତାର କାର୍ଯ୍ୟ ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେବ। ତେଣୁ ସେ ଦୃଷ୍ଟିରୁ ଏସବୁ କ୍ଷେତ୍ରରେ ମଡେଲ ଥାନା ହେବାର ଯେତିକି ଆବଶ୍ୟକତା ଅଛି, ସେଥିପାଇଁ ମୁଁ ଖୁସି। ମୁଁ ଦେଖୁଥିଲି ମଡେଲ ଥାନାରେ ଯେଉଁଭଳି ପ୍ରକାରର ଫାସିଲିଟିଜ ଆଭେଲେବୁଲ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟିଏ କଥା ମନେ ରଖିବାକୁ ପଡିବ ଯେ ମଡେଲ ଥାନା ଗୁଡ଼ିକର ପୋଲିସ ପଦାଧିକାରୀ ମାନଙ୍କର ଯୋଉ ଇଣ୍ଟିଗ୍ରିଟି, ସେଇଟା ଡାଉଟଫୁଲ ଇଣ୍ଟିଗ୍ରିଟି ରହିଲେ ନିଶ୍ଚିତ ଭାବେ ସାଧାରଣ ଲୋକଟିର ଏଇ ନ୍ୟାୟ ବ୍ୟବସ୍ଥା ଉପରୁ ଆସ୍ଥା
ତୁଟିଯିବ, ଯାହାକି ଯଖପୁରା ଥାନା ସ୍ପଷ୍ଟ କରୁଛି। ବିଭୁ ଯୋଉ କଥା କହିଲେ କି ମଡେଲ ଥାନା ହେବା ସ୍ୱାଗତ ଯୋଗ୍ୟ ଏବଂ ମଡେଲ ଥାନାକୁ ଦେଖିଲେ ଯେ କେହି ମଧ୍ୟ ଖୁସି ହେବ ଯେ ମଡେଲ ଥାନାରେ ଏଇଭଳି ସୁବିଧା, ଏଇଭଳି ସବୁକିଛି ଉପଲବ୍ଧ ଅଛି, କିନ୍ତୁ ଯେଉଁ ଢଙ୍ଗରେ ସେ ଥାନା ଚାଲୁଛି ତାକୁ ଯିଏ ବି ଦେଖିବ ସେ ନିଶ୍ଚିତ ଭାବରେ ସନ୍ଦେହ ପ୍ରକାଶ କରିବ। ତେଣୁ ମଡେଲ ଥାନାର ଯେଉଁ ମୂଳ ଉଦ୍ଦେଶ୍ୟ ତା ଏଇଠି ହିଁ ମାଡ଼ ଖାଉଛି, ଏ ମୂଳ ଉଦ୍ଦେଶ୍ୟ ଏଇ ଜାଗାରେ ନଷ୍ଟ ହେଉଛି। ଏବେ।